ସାର୍, ମୋ ଝିଅ ଦୋକାନକୁ ଯାଇଥିଲା। ଏମିତି ସିକନ୍ଦର ଟାଣି ନେଇକି ଆଚରଣ ବ୍ୟବହାର କରୁଛି। ମୋ ଝିଅ ଥରି ଥରିକି ଆସିକିରି ମୋତେ କହିଲା, କାନ୍ଦି ବୋବେଇକି। ମୁଁ ପଚାରିବାରୁ ଏଇଭଳି ଘଟଣା ସବୁ କହିଲା। ତେଣୁକରି ମୁଁ ଥାନାରେ ଆଶ୍ରୟ ନେଲି। ଆଉ ସମସ୍ତଙ୍କୁ କହିକି ପୁଅ ପୁତୁରାକୁ ଏଫଆଇଆର୍ ନେଇ ଥାନାରେ ଆଶ୍ରୟ ନେଲି। ଥାନା ମୋତେ 3 ଦିନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛନ୍ତି, ହେଇ କାଲି, ଆଜି, ପରଦିନ ଏଇଭଳି କହୁଛନ୍ତି। ଆଜି ବି କହିଛନ୍ତି କି ତମେ ଉପର ବଳିକି ଆସିବ, ମୁଁ ଏଫଆଇଆର୍ କପି ଦେଇଦେବି। ଆଉ କିନ୍ତୁ ସେ ଲୋକକୁ 24 ଘଣ୍ଟାର ଫରୱାର୍ଡ଼ ହେବା କଥା, ଫରୱାର୍ଡ଼ ନ ହୋଇ ରଖିଛନ୍ତି ବାହାରେ ବସେଇକି। କହୁଛନ୍ତି କି କିଛି ପଇସା ନେଇକି ଯାହା ହେବାର ହେଲା, ଆଉ ତମେ କିଛି ପଇସା ନେଇକି ମ୍ୟୁଚୁଆଲ୍ କରିଦିଅ ନା। ପୋଲିସ ଚର ପୋଲିସ କିଛି କହିନାହାନ୍ତି। ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର।